ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ତଥା ଅମ୍ବାଦଳା ଥାନା ଅନ୍ତର୍ଗତ ବଡ଼ କାନ୍ଦୁଲପଡ଼ା ଗାଁରେ ଏକ କଲରାପତରିଆ ବାଘ ଛାଲ ସହିତ ଦୁଇଟି ଦେଶୀ ବନ୍ଧୁକ ଜବତ କରିବା ସହ ବଡ଼ କାନ୍ଦୁଲପଡ଼ା ଗାଁର କିତାନା ଆନ୍ଦକିଆକୁ ବନ ବିଭାଗ ଗିରଫ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ranger Anil Kumar Bala, Ambadala forester Suresh Patra, Muniguda forester Pramodin Mandangi, Ronit Kumar Maharana, Pralay Dandasena, forest guard Subhasini ମୁଳିଙ୍କ ସମେତ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ପେଟ୍ରୋଲିଂ କରି ବଡ଼ କାନ୍ଦୁଲପଡ଼ା ଗାଁର କିତାନା ଆନ୍ଦକିଆର ଘରେ ରେଡ୍ କରିଥିଲେ। ରେଡ୍ ବେଳେ ତା ଘରୁ ଗୋଟିଏ କଲରାପତରିଆ ବାଘ ଛାଲ, ଦୁଇଟି ଦେଶୀ ବନ୍ଧୁକ, କିଛି ବାରୁଦ ପାଉଡର ଜବତ କରିଥିଲେ। ଏହି ରେଡ୍ ବେଳେ କିତାନା ଆନ୍ଦକିଆକୁ ଗିରଫ କରାଯାଇଥିବା ବେଳେ ସାମନ୍ତ ସିକକା ନାମକ ଆଉ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଜବତ ବାଘଛାଲର ଲମ୍ବ 220 ସେଣ୍ଟିମିଟର ଥିବାବେଳେ ଚଉଡ଼ା 60 ସେଣ୍ଟିମିଟର ଅଛି ଏବଂ ବାଘ ନଖ ଏବଂ ବୀରହାଡ଼ ସେ ବିକ୍ରି କରିଦେଇଥିବା ନେଇ ସ୍ୱୀକାର କରିଛି ବୋଲି ଜଣାପଡ଼ିଛି। ଏନେଇ ମୁନିଗୁଡ଼ା ଫରେଷ୍ଟ ଅଫିସରେ କେସ୍ ନମ୍ବର 144/23ରେ ମାମଲା ରୁଜୁ କରି ଅଭିଯୁକ୍ତ ଶିକାରୀ କିତାନାକୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରହିଛି ବୋଲି ମୁନିଗୁଡ଼ା ରେଞ୍ଜର ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।